ସୋରଡ଼ା ନିର୍ବାଚନ ମଣ୍ଡଳୀ ଜଙ୍ଗଲ ପାହାଡ଼ ଘେରରେ ରହିଛି। ଏହି ନିର୍ବାଚନ ମଣ୍ଡଳୀ 2009ରୁ ଲଗାତାର ତିନିଟି ନିର୍ବାଚନରେ ବିଜୟ ଲାଭ କରିଛନ୍ତି ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଅର୍ଥାତ୍ ପ୍ରାୟ 15 ବର୍ଷ ଧରି ସୋରଡ଼ାର ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର। ତାଙ୍କ ସମୟରେ ସବୁ ଗ୍ରାମରେ ପକ୍କା ରାସ୍ତାର ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ହିତ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ନିର୍ମାଣ ଚାଲିଛି ଜଳସେଚନ ପ୍ରକଳ୍ପ। ସେହିଭଳି 40ଟି ବିଜୁ ସେତୁ ନିର୍ମାଣ ସହ ସମସ୍ତ ହାଇସ୍କୁଲଗୁଡ଼ିକର 5T ମାଧ୍ୟମରେ ରୂପାନ୍ତରୀକରଣ କରାଯିବା ସହ ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପନ ହୋଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଖରୀ ହୁଡ଼ାର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ଓ ବିଦ୍ୟୁତ ସେବାରେ ମଧ୍ୟ ଆଖିଦୃଶିଆ ବିକାଶ କରାଯାଇଛି। କଲ୍ୟାଣ ମଣ୍ଡପ, ପାର୍କ, ମିଶନ ଶକ୍ତି ଗୃହ ନିର୍ମାଣ, ଅଙ୍ଗନବାଡି କେନ୍ଦ୍ର ଆଦି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି। କିନ୍ତୁ ଡାକ୍ତରଙ୍କ ଅଭାବ ସହ ଦୁର୍ଗମ ଅଞ୍ଚଳକୁ ଯାତାୟାତ ଭଳି ସମସ୍ୟା ଏବେ ବି ରହିଛି। ସୋରଡ଼ାରେ ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କୁ ନେଇ କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ, ଆସନ୍ତୁ ଶୁଣିବା।
ସିସି ରୋଡ଼ ମାନେ ଆମ ପ୍ରଧାନ ସଡ଼କ ସବୁ ଟିକେ ମାନେ ହେଇଛି, ବହୁତ ସୌନ୍ଦର୍ଯ୍ୟକରଣ ସବୁ ହେଇଛି। ଆଉ ଆମର ବିଧାୟକ ପୁଣି ଥରେ ଆସିଥିଲେ, ଆହୁରି କିଛି ଯାହା ରହିଯାଇଛି ତାହା କିଛି ସବୁ କିଛି କରିବେ ବୋଲି ଆମର ଆଶା।
ପର୍ଯ୍ୟଟନସ୍ଥଳୀ ଆମର ଖୁଣ୍ଟେଶ୍ୱରୀ ଯୋଉ ମା ମନ୍ଦିର, ସେଠିର ବହୁତ ଉନ୍ନତି ହେଇଛି। ଆମର ପାର୍କର ଉନ୍ନତି ହେଇଛି। ଆମର ସାଗରବନ୍ଧଠାରେ ଯୋଉ କଲ୍ୟାଣ ମଣ୍ଡପ କରାହେଇଛି। ଆଉ ସୋରଡ଼ାର ବିଭିନ୍ନ ଇଏରେ ଉନ୍ନତି ଆମର ହେଇଛି।
ବହୁତ ଗୁଡ଼ିଏ ମନ୍ଦିର ମାଳିନୀ ପଞ୍ଚାୟତ ଯାକ, ମନ୍ଦିର ମାଳିନୀ, ପ୍ରତ୍ୟେକ ଗାଁକୁ ରୋଡ, ଶଙ୍ଖ, ପ୍ରତ୍ୟେକ କମ୍ୟୁନିକେସନ ପାଇଁ ବିଜୁ ପକ୍କା ଘର, ଏମିତି ଅନେକ ଜିନିଷ ଯାହାକି ବର୍ଣ୍ଣନା କରିହୁଏନି।
ବିକାଶ କହିବାକୁ ଗଲେ ସେମିତି କିଛି ନୁହଁ। ସୋରଡ଼ା ବ୍ଲକ ମାନେ ସୋରଡ଼ା ଏନ୍ଏସି ଛାଡ଼ିଦେଲେ କିଛି ଉନ୍ନତି ଦେଖିଲେ କହିବାକୁ ଗଲେ ମେଡ଼ିକାଲରେ ବି ଡକ୍ଟର ନାହାନ୍ତି। ତା ଛଡ଼ା ଅନ୍ୟ ଅଞ୍ଚଳ ଦେଖିବା, ଏବେ ସାଲିମାଛ ଦେଖିବା, ଆଜି ପର୍ଯ୍ୟନ୍ତ ନେଟୱାର୍କ କିଛି ହେଇପାରୁନି। ଆଉ 70 ବର୍ଷ ହେଲେ ମଧ୍ୟ କିଛି ଲୋକ ଭତ୍ତା ପାଇନାହାନ୍ତି, ଆଉ ବିଧବା ଭତ୍ତା ପାଉନାହାନ୍ତି, ଚାଉଳ ରେସନ କାର୍ଡ଼ କିଛି ପାଇନାହାନ୍ତି। ଲୋକ ବହୁତ କମ୍ପ୍ଲେନ୍ ଅଛି। ସରକାର ସେଗୁଡ଼ା ବୁଝିବା ଦରକାର, ଅଡ଼ିଟ୍ ହେବା ଦରକାର, ସର୍ଭେ ହେବା ଦରକାର। ଲୋକେ ଜାଣିବା ଦରକାର ଯେ ଲୋକେ ପାଉନାହାନ୍ତି। ଯେଉଁମାନେ ପାଇବା ଯୁକ୍ତ ପାଉନାହାନ୍ତି, ଯେଉଁମାନେ ନ ପାଇବା ଯୁକ୍ତ ସେ ପାଉଛନ୍ତି।